40 ଲକ୍ଷର ବାଥଟବ୍, 12 ଲକ୍ଷର କମୋଡ। ସି ଫେସିଂ ଏହି ବିଳାସପୂର୍ଣ୍ଣ ଘରର ମୂଲ୍ୟ ହେଉଛି ୫୦୦ କୋଟି ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଏହି ଆଖି ଝଲସିଲା ଭଳି ଘର ଦେଖି ଓ ଏହାର ମୂଲ୍ୟ ଶୁଣି ଭାବୁଥିବେ ଏହା କୌଣସି ଆରବପତି ବିଜନେସମ୍ୟାନଙ୍କ ହୋଇଥିବ ନିଶ୍ଚିନ୍ତ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହା କୁଆଡ଼େ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ୍ୱାଇ ଏସ୍ ଜଗନମୋହନ ରେଡ୍ଡୀଙ୍କ ବିଳାସପୂର୍ଣ୍ଣ ପ୍ରାସାଦ, ଯାହା ଯୋଗୁଁ ସେ ଏବେ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଏହି ପ୍ରାସାଦଟି ବିଶାଖାପଟ୍ଟନମର ଋଷିକୁଣ୍ଡା ପର୍ବତ ଉପରେ ପ୍ରାୟ 10 ଏକର ଜମିରେ ତିଆରି କରାଯାଇଛି। ଏହି ବିଳାସପୂର୍ଣ୍ଣ ମହଲଟି ଜଗନମୋହନଙ୍କର ବୋଲି ଅଭିଯୋଗ କରିଛି ଶାସକ ଟିଡିପି। ଅଭିଯୋଗ ମୁତାବକ, ଜଗନ ଋଷିକୋଣ୍ଡା ହିଲ୍ ଉପରେ ୫୦୦ କୋଟି ଟଙ୍କା ଖର୍ଚ୍ଚ କରି ବିଳାସପୂର୍ଣ୍ଣ ପ୍ରାସାଦ ନିର୍ମାଣ କରାଇଛନ୍ତି, ଯାହାକୁ ବଡ଼ ବ୍ୟାରିକେଡ୍ ଲଗାଯାଇ ଲୁଚାଇବାକୁ ଚେଷ୍ଟା କରାଯାଇଥିଲା, ଯାହା ଆନ୍ଧ୍ରପ୍ରଦେଶର ସରକାର ବଦଳିବା ପରେ ଲୋକଲୋଚନକୁ ଆସିଛି। ଆନ୍ଧ୍ରପ୍ରଦେଶର ଆର୍ଥିକ ଅବସ୍ଥା ଭଲ ନାହିଁ। ରାଜ୍ୟ ୧୨ ଲକ୍ଷ କୋଟି ଟଙ୍କାର ଋଣ ଭାରରେ ବୁଡ଼ି ରହିଛି। ଏହି ସମୟରେ ସରକାରୀ ଅର୍ଥରେ ଏପରି ବ୍ୟୟବହୁଳ ଘର ବନାଇବା ନେଇ ଜଗନଙ୍କୁ ଘେରିଛି ଟିଡିପି। ଟିଡିପି ମୁଖପାତ୍ର ପଟ୍ଟାଭି ରାମକୁମାର ରେଡ୍ଡି କହିଛନ୍ତି, ଋଷିକୋଣ୍ଡା ପ୍ୟାଲେସରେ ଜଗନମୋହନ ରେଡ୍ଡୀଙ୍କୁ ବିଳାସପୂର୍ଣ୍ଣ ସୁବିଧା ଦିଆଯାଇଛି, ଯାହା ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଯିବେ। ୫୦୦ କୋଟିର ଏହି ଲକ୍ଜରିୟସ୍ ଘରେ 40 ଲକ୍ଷର ବାଥଟବ୍ ସହିତ 12 ଲକ୍ଷର କମୋଡ ଓ 33 କୋଟି ଟଙ୍କାର ମୂଲ୍ୟବାନ ଆସବାବପତ୍ର ଲାଗିଛି। ସେହିପରି ଏଥିରେ ଏକ ହାଇଏଣ୍ଡ ମସାଜ ଟେବୁଲ ସହିତ ସୁସଜ୍ଜିତ ସ୍ପା ରୁମ୍ ମଧ୍ୟ ରହିଛି। ଏହି ନିର୍ମାଣ ପାଇଁ ଜଗନମୋହନ ରେଡ୍ଡୀଙ୍କ ସମ୍ପର୍କୀୟ ଦେବୀ ରେଡ୍ଡି ଶ୍ରୀନାଥ ରେଡ୍ଡୀଙ୍କୁ ଠିକା ଦିଆଯାଇଥିଲା। ତେବେ ଟିଡିପିର ଏହି ଅଭିଯୋଗକୁ ଖଣ୍ଡନ କରିଛି ଜଗନଙ୍କ ଦଳ ୱାଇଏସ୍ଆରସିପି। ପାର୍ଟି ମୁଖପାତ୍ର କାନୁମୁରି ରବିଚନ୍ଦ୍ର ରେଡ୍ଡି କହିଛନ୍ତି ଯେ ଏହି ମହଲ ଜଗନମୋହନ ରେଡ୍ଡୀଙ୍କ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ବରଂ ଏହା ସରକାରୀ ସମ୍ପତ୍ତି। ଏହି ପ୍ରାସାଦକୁ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ତା ସହିତ ଏହାର ଅନ୍ୟାନ୍ୟ ସଦୁପଯୋଗ କରାଯାଇପାରିବ। ତେବେ କ'ଣ ସତ, କ'ଣ ମିଛ, ତାହା କେବଳ ସମୟ ହିଁ କହିବ। Bureau report, OTV.